ହ୍ୟାଲୋ ଏଭ୍ରିୱାନ୍, ଡେ 3 କି ସମସ୍ତଙ୍କୁ ମୁଁ welcome କରୁଛି। ବହୁତ interesting, amazing and beautiful series ଚାଲିଛି। ଡେ 1, ଡେ 2 ବଢ଼ିଆ ବଢ଼ିଆ ଶବ୍ଦ ଶିଖିଲେ। ଆଜି ଆଉ ଗୋଟେ ୱାର୍ଡ଼ ନେଇକି ଆସିଛି, ଫ୍ରେଣ୍ଡ, ସାଙ୍ଗ। ୟେସ୍, ସାଙ୍ଗର ଆଜି ସିନୋନିମ୍ ଶିଖିବେ। ଏକୁଟିଆ ନ ଦେଇକି ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରି ଟିକେ କମେଣ୍ଟ ଆଗରୁ ଲେଖିଦିଅନ୍ତୁ। ଆଉ ମନେ ରଖନ୍ତୁ, କିଛି ଖାତାପତ୍ର ବ୍ୟବହାର କରନ୍ତୁନି। ମୋ ଗ୍ୟାରେଣ୍ଟି, ଲାଷ୍ଟ ଭିତରେ ସବୁ ଶବ୍ଦ ମୁଁ ବାଇ ହାର୍ଟ କରିବି। ଦେଖନ୍ତୁ, ଷ୍ଟାର୍ଟ କରିବା। ଓକେ, ସୋ ଗାଇସ୍, ଦେଖନ୍ତୁ, ପ୍ରଥମେ ଆସିଲା ପାଲ୍। ପାଲ୍ ମାନେ କ'ଣ ସାର୍? ସାଙ୍ଗ। ବୁଜୁମ ପାଲ୍, ଘନିଷ୍ଠ ବନ୍ଧୁ। ଆପଣ ଯଦି କହିବାକୁ ଚାହାନ୍ତି କ୍ଲୋଜ୍ ଫ୍ରେଣ୍ଡ, ସେ ଜାଗାରେ ଆପଣ ପାଲ୍ ବି ବସେଇ ବୁଜୁମ ପାଲ୍ କହିଲେ ଆଉ ଟିକେ ସମ୍ପର୍କଟା ଘନିଷ୍ଠ ହେଇଯାଉଛି। ସେମିତି ଆଲେ। ଆଲେ ମାନେ କ'ଣ? ଆପଣ ଭାବନ୍ତୁ ଝଗଡ଼ାଝାଟି ହେଉଛି, ଝଗଡ଼ାଝାଟିରେ ଯିଏ ଆପଣଙ୍କ ସାଙ୍ଗରେ ସବୁବେଳେ ଠିଆ ହେଉଛି, he is call your ally. Sir, କଲେ କ'ଣ? କଲେ ହେଉଛି, କଲେ ମାନେ ସାଙ୍ଗ, but it is bit of old fashion English. ଏଇଟାକୁ ଏକ୍ଜାକ୍ଟଲି ଗୋଟେ ସାଙ୍ଗକୁ ମାନେ it's a slang word in British English. ଆଉ ଏଇଟା ଓଲ୍ଡ ଫ୍ୟାସନ୍। ଆଜିକାଲି କଲେଟା ବେଶୀ ବ୍ୟବହାର କରୁନାହାନ୍ତି, ବଟ୍ କରିପାରିବେ, କିଛି ଅସୁବିଧା ନାହିଁ, but it's a slang word in English. ମାନେ ସାଙ୍ଗକୁ ଗୋଟେ ମାନେ ସ୍ଲାଙ୍ଗ ୱାର୍ଡ଼ରେ, ଆମେ ଇଂଲିଶ ସ୍ଲାଙ୍ଗ ୱାର୍ଡ଼ରେ କଲେ ବୋଲି କୁହାଯାଏ। ମକର। ମକର ମାନେ କ'ଣ ଏକ୍ଜାକ୍ଟଲି ଗାଇଜ୍? ମକର ମାନେ କ'ଣ ନା ଆପଣ ନିଜର ଘନିଷ୍ଠ ବନ୍ଧୁକୁ ଆପଣ ମକର ମଧ୍ୟ କହିପାରିବେ, ମାନେ ଯେଉଁଟାକୁ ଆମେ କ୍ଲୋଜ୍ ଫ୍ରେଣ୍ଡ କହୁଛୁ, we can say him as a ମକର। ମେଟ୍। ମେଟ୍ ମାନେ କ'ଣ? କାରଣ ମେଟ୍ ହେଉଛି ସଖା ବା ବନ୍ଧୁ। ତା ଦେହରୁ ଆସିଲା କ୍ଲାସମେଟ୍, ରୁମମେଟ୍, ବ୍ୟାଚମେଟ୍, ମନେ ପଡ଼ିଲା ମୋ କ୍ଲାସ୍ ସାଙ୍ଗ, ୱାର୍କମେଟ୍, ଯେଉଁଠି ଏକା ଜାଗାରେ କାମ କରୁଛନ୍ତି, ସହକର୍ମୀ, ୱାର୍କମେଟ୍। ସାର୍, ଚମ୍ ମାନେ କ'ଣ ଏକ୍ଜାକ୍ଟଲି ଗାଏ? ଚମ୍ ମାନେ ହେଉଛି ଏକ୍ଜାକ୍ଟଲି ଆପଣଙ୍କ କ୍ଲୋଜ୍ ଫ୍ରେଣ୍ଡ କହିପାରିବେ କିମ୍ବା ରୁମମେଟ୍। ଆପଣ ଗୋଟେ ରୁମ୍ରେ ଯଦି ଦୁଇ ଜଣ ରହୁଛନ୍ତି, so you can say rather than say he is my roommate, I can say he is my chum. Wow. Confidant ମାନେ କ'ଣ? ଭାବନ୍ତୁ ଏପରି ଗୋଟିଏ ସାଙ୍ଗ ଅଛି ଯାହା ଉପରେ ଆପଣ ଭରସା କରିପାରୁଛନ୍ତି ଏବଂ ନିଜର କିଛି ସିକ୍ରେଟ୍, ମାନେ ନିଜର ପର୍ସନାଲ୍ ଥିଙ୍ଗ ତା ସାଙ୍ଗେ ସେୟାର କରୁଛନ୍ତି। ଆପଣଙ୍କର ବିଶ୍ୱାସ ଅଛି ଆଉ କାହାକୁ ସେ କହିବନି, ତ he is called as a confidant. You can say he is a confidant or he is my confidant. That means ମୁଁ ମୋର କିଛି ସିକ୍ରେଟ୍ ଜିନିଷ, ଯାହା କିଛି ପର୍ସନାଲ୍ ଜିନିଷ ଅଛି, ମୁଁ ତାକୁ ସିକ୍ରେଟ୍ ତାକୁ ସେୟାର କରେ, ବିଶ୍ୱାସ ଅଛି ସିଏ ଆଉ କାହାକୁ କହିବନି, ତ he is called confidant. Side kick. Side ମାନେ ଏକ୍ଜାକ୍ଟଲି କ'ଣ ହୁଏ ନା ସାର୍, ଯେଉଁମାନେ ଆପଣଙ୍କଠୁ ଟିକେ ବୟସରେ ସାନ and very loyal to you, ଆପଣଙ୍କର ପୁରା ଲୟାଲ୍ ସେ ଭାରି, ଆଣ୍ଡ they are always ମାନେ having a very good bonding with you, ତ you can say he is my side kick. Especially junior ମାନଙ୍କୁ କୁହାଯାଏ, ଯେଉଁମାନେ ଆପଣ ଜୁନିୟର କିନ୍ତୁ ଆପଣଙ୍କ ପାଇଁ ଭାରି loyal and you are having a very good relation with them, you can call he is my side kick. Crony. Crony ଆମର ଯେଉଁଟାକୁ ବେଷ୍ଟ ଫ୍ରେଣ୍ଡ କୁହାଯାଏ କିମ୍ବା କ୍ଲୋଜ୍ ଫ୍ରେଣ୍ଡ କୁହାଯାଏ, ସେମାନଙ୍କୁ ଆମେ କ୍ରନି ବୋଲି କହିଥାଉ। ତ ଗାଇସ୍, ଶବ୍ଦ ମନେ ପଡ଼ିଗଲା, ଆମେ ମିନିଂଟା ବୁଝିପାରିଲେ। ପାଲ୍, ବୁଜୁମ ପାଲ୍, ଆଲେ, କଲେ, ମକର, ମେଟ୍, ଚମ୍, କନଫିଡେଣ୍ଟ, ସାଇଡ୍ କିକ୍, କ୍ରନି। ଏବେ ମନେ ରଖିବା। ଗାଇସ୍, ଦେଖ, ମୋ ଭିଡ଼ିଓ ସିରିଜ୍ର କାମ ନୁହଁ କି ଖାଲି ଶବ୍ଦ ଗୁଡ଼ାଏ କହିବା। ମୋର ଏଇ ଭିଡ଼ିଓ ସିରିଜ୍ର ୱାନ୍ ୱିକ୍ର ସିରିଜ୍ ଅଛି, ତା ଟାର୍ଗେଟ୍ ହେଉଛି ଆପଣ କେମିତି ମନେ ରହିବ, because ମନେ ରହିଲେ ସାଟିସ୍ଫାଏ ଲାଗିବ। ତ ଫାର୍ଷ୍ଟ ଆସିବା ଗାଇସ୍, ଫାର୍ଷ୍ଟ ହେଲା ପାଲ୍। ପାଲ୍, ବୁଜୁମ ପାଲ୍। ଭାବନ୍ତୁ ଆପଣଙ୍କ ଘରେ ପାଲ ଅଛି। ପାଲ ଦେଖିଛନ୍ତି? ବର୍ଷା ବେଳେ ପକାଯାଏ ପାଲ, ପାଲ। ସେଇଠୁ ଆସିଲା ବୁଜୁମ ପାଲ। ଆଚ୍ଛା, ବୁଜୁମ ପାଲ। ଆଲେ କଲେ, ହଁ ସାର୍, ଏଗୁଡ଼ାକ ବି ଏକା ଭଳିଆ ଲାଗୁଛି। ପାଲ, ବୁଜୁମ ପାଲ, ଆଲେ କଲେ ହେଇଯାଉଛି। ମକର। ମକର ମାନେ କ'ଣ ସାର୍? ଏଇଟା especially close friend, use for men, ମାନେ ପୁରୁଷମାନଙ୍କ ପାଇଁ। ପୁରୁଷମାନଙ୍କର ଯେଉଁ ଘନିଷ୍ଠ ବନ୍ଧୁକୁ ଆମେ ମକର କହିପାରିବା, not women especially. ଆଚ୍ଛା, ତ ପାଲ, ବୁଜୁମ ପାଲ, ଆଲେ କଲେ, ମକରଟା ଇଜିଲି ମନେ ରହିଗଲା। ସେପଟକୁ ଆଣିଲେ ସାର୍ ମେଟ୍, ଚମ୍। ସାର୍ ଚୁଇଙ୍ଗମ୍ ଖାଉଛନ୍ତି। ତ ଭାବନ୍ତୁ ଆପଣଙ୍କର ସାଙ୍ଗ କ୍ଲାସମେଟ୍ ଚୁଇଙ୍ଗମ୍ ଖାଉଛି, ଚମ୍ ଚମ୍ ଚମ୍, ଏବଂ ସେ ଭାରି କନଫିଡେନ୍ସ, କନଫିଡାଣ୍ଟ। ଆଉ ସେ କେଉଁଠି ଠିଆ ହେଇଛି? ମୋ ସାଇଡ଼୍ରେ ଠିଆ ହେଇଛି, side kick, and he is ମୋର କ୍ରନି। ସିଏ ମୋର କ୍ରନି, that means ସେ କ୍ଲୋରୋମିଣ୍ଟ ଚକୋଲେଟ୍ ବି ଖାଉଛି, କ୍ରନି ହେଇଗଲା। ଆଚ୍ଛା, ଫାର୍ଷ୍ଟ ଥିଲା କ'ଣ? ପାଲ, ବୁଜୁମ ପାଲ। ତାପରେ କ'ଣ ଥିଲା ସାର୍? ନା ତାପରେ ଥିଲା ସାର୍ ଆଲେ କଲେ। ଲାଷ୍ଟ କ'ଣ ଥିଲା? ନା ଲାଷ୍ଟ ଥିଲା ସାର୍ ଆମର ମକର। ମନେ ରହିଗଲା। ମାନେ ଇଜି ଲାଗୁଛି, ମାନେ ଏଇଟା ବିଷୟ ଡିଫିକଲ୍ଟ ନାହିଁ। ଆଲେ କଲେ, ପାଲ, ବୁଜୁମ ପାଲ, ଆଲେ କଲେ, ମକର, ମନେ ରହିଗଲା। ପାଲ, ବୁଜୁମ ପାଲ, ଆଲେ କଲେ, ମକର। ଏପଟେ ଦେଖନ୍ତୁ କିଏ ଥିଲା ନା ସାର୍ ମୋର କ୍ଲାସମେଟ୍ ଠିଆ ହେଇଥିଲା, ସେ ଚୁଇଙ୍ଗମ୍ ଖାଉଥିଲା, ମାନେ କ'ଣ? ଚମ୍। ସେ କିନ୍ତୁ ଭାରି କନଫିଡେଣ୍ଟ ଥିଲା, କନଫିଡାଣ୍ଟ। ଆଚ୍ଛା, କନଫିଡେଣ୍ଟ ସିଏ କ'ଣ ନା ସେ ମୋ ସାଇଡ଼୍ରେ ଠିଆ ହେଇଛି, ମାନେ ସାଇଡ଼୍ କିକ୍, ଆଉ କ୍ଲୋରୋମିଣ୍ଟ ଚକୋଲେଟ୍ ଖାଉଛି, କ୍ରନି, ମନେ ରହିଗଲା।
ତ ପ୍ରଥମେ ଥିଲା କି ନା ସାର୍ ପାଲ ବୁଜୁମ ପାଲ ଆଲେ କଲେ ମକର ଥିଲା। ମୋ ସାଙ୍ଗ କ୍ଲାସମେଟ୍ ଚୁଇଙ୍ଗମ୍ ଖାଉଥିଲା, ଭାରି କନଫିଡେଣ୍ଟ ଥିଲା, ମୋ ସାଇଡ଼୍ରେ ଠିଆ ହେଇଥିଲା ଆଉ କ୍ଲୋରୋମିଣ୍ଟ ଚକୋଲେଟ୍ ଖାଉଛି। ପାଲ ବୁଜୁମ ପାଲ ଆଲେ କଲେ ମକର ମନେ ରହିଗଲା। କିଏ ଠିଆ ହେଇଥିଲା? କ୍ଲାସମେଟ୍, ଖାଲି ମେଟ୍ ଧରନ୍ତୁ, ତେଣିକି କ୍ଲାସଟା ସାଙ୍ଗରେ ଆସିଲା। କ୍ଲାସମେଟ୍ କ'ଣ ଖାଉଥିଲା ସାର୍? ନା ସାର୍ କ୍ଲାସମେଟ୍ ଥିଲା, ସେ ଖାଉଥିଲା ସାର୍ ଚୁଇଙ୍ଗମ୍, ଚମ୍ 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 ଚୁଇଙ୍ଗମ୍ ଚମ୍। ସେ ଭାରି କନଫିଡେଣ୍ଟ ଥିଲା, କନଫିଡେଣ୍ଟ। ଆଉ ସିଏ କ'ଣ କଲା? ମୋ ସାଇଡ଼୍ରେ ଠିଆ ହେଇଛି ବା ସାଇଡ଼୍ କିକ୍। ଆଉ କ'ଣ ଖାଉଛି ନା କ୍ଲୋରୋମିଣ୍ଟ ଚକୋଲେଟ୍ ଏବେ ଖାଉଛି, କ୍ରନି। ମନେ ରହିଗଲା। ଫାର୍ଷ୍ଟ ଆସିଲା ପାଲ ବୁଜୁମ ପାଲ ଆଲେ କଲେ ମକର। ଏପଟେ ଆସିଲା sir mate, chum, confidant, side kick. କ'ଣ ଖାଉଛି କହିଲେ ନା ସାର୍ କ୍ଲୋରୋମିଣ୍ଟ ବା କ୍ରନି। ମନେ ରହିଲା, CRNY କ୍ରନି। ଆଚ୍ଛା, ପୁରା ମନେ ରହିଗଲା। ଆଉ ଥରେ କହିଦେଉଛି, ପାଲ ବୁଜୁମ ପାଲ ଆଲେ କଲେ ମକ ମେଟ୍ କ'ଣ ଖାଉଥିଲା? ଚୁଇଙ୍ଗମ୍ ଚମ୍, ଭାରି କନଫିଡେଣ୍ଟ ଥିଲା, କନଫିଡେନ୍ସ ଥିଲା, କନଫିଡେଣ୍ଟ। ଆଉ କ'ଣ ସାଇଡ଼୍ରେ ଠିଆ ହେଇଛି? Side kick. ଲାଷ୍ଟକୁ କ'ଣ ଥିଲା ନା ସାର୍ ସେ କ୍ଲୋରୋମିଣ୍ଟ ହେଲା ଖାଉଛି, କ୍ରନି। ମନେ ରହିଲା ପୁରା 10ଟା ଶବ୍ଦ। କମେଣ୍ଟ ସେକ୍ସନରେ ପୁରା ସିରିଏଲି ଟିକେ ଲେଖିଦିଅନ୍ତୁ। ଆଟଲିଷ୍ଟ 3 ଦିନରେ 30ଟା ଶବ୍ଦ ମନେ ରହିଲା। ହଁ, ମନେ ରହିଲା ନା? That is more important. ଯେତେଟା ଶବ୍ଦ ମନେ ରହିଲା, ପୁରା ଭିଡ଼ିଓ ସିରିଜଟା ପୁରା ସିରିଏଲି ଦେଖନ୍ତୁ, କମେଣ୍ଟରେ ଟିକେ ଲେଖିଦିଅନ୍ତୁ ଅଲ୍ the words, ଜଣାପଡ଼ିବ ଯେ ଆପଣ ଭିଡ଼ିଓଟା ଦେଖୁଛନ୍ତି। ଏକୁଟିଆ ନ ଦେଇକି ସାଙ୍ଗମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବେ, ଲାଇକ୍ କରିବେ, ବଢ଼ିଆ କମେଣ୍ଟଟେ ଦିଅନ୍ତୁ, because ମୁଁ କମେଣ୍ଟ ଗୁଡ଼ା ପଢ଼ୁଛି ଗାଇଜ୍, ମଜା ଆସୁଛି, because it is like inspiring every day to come up with some beautiful videos for all of you. Thank you so much. You spend such a valuable time. Jai Jagannath.